ଭୁବନେଶ୍ୱରରେ ଘୋଷଣା ହେଲା ଦଶମ ଆନ୍ତର୍ଜାତୀୟ ପ୍ଲାଷ୍ଟିକ୍ ପ୍ରଦର୍ଶନୀ ଇଣ୍ଡପ୍ଲାସ 2025। କୋଲକାତାଠାରେ ଆସନ୍ତା ଫେବୃଆରୀ 28ରୁ ମାର୍ଚ୍ଚ ୩ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଦର୍ଶନୀରେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିର ବିକାଶ ଓ ନୂତନ ସୁଯୋଗକୁ ହାଇଲାଇଟ୍ କରିବ ଇଣ୍ଡପ୍ଲାସ 25। ଏନେଇ ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଇଣ୍ଡପ୍ଲାସ 25ର ଚେୟାରମ୍ୟାନ୍ ଅଶୋକ ଜାଜୋଡ଼ିଆ ଉପସ୍ଥିତ ରହି ପ୍ରଦର୍ଶନୀ ସମ୍ବନ୍ଧୀୟ ବିଷୟବସ୍ତୁକୁ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ତାଇୱାନ, ଚୀନ, ମାଲେସିଆ, ଭିଏତନାମ, ଥାଇଲାଣ୍ଡ, ଜର୍ମାନୀ, ଆମେରିକା, ଇରାନ ଏବଂ ଅନ୍ୟାନ୍ୟ ଦେଶରୁ ବିଦେଶୀ ପ୍ରଦର୍ଶକମାନେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଚାରିଦିନିଆ ପ୍ରଦର୍ଶନୀରେ ଦେଢ଼ ଲକ୍ଷରୁ ଅଧିକ ପରିଦର୍ଶକ ଏବଂ ବିଦେଶୀ ଅଂଶଗ୍ରହଣକାରୀମାନେ ଯୋଗ ଦେବାର ଲକ୍ଷ୍ୟ ରହିଛି।
Odisha is a major state in eastern India where plastic industry is going to develop very soon due to infrastructure, due to Polypark, due to IOCL Petrochem. So that's why we are here to promote and invite the people from Odisha to come and visit Indplas 25 and get the news, information about the plastic industry, where plastic industry is going, how the plastic industry future is looking at, the automation, the AIs. There are a lot of things which people of Odisha can find during the Indplas 25.